ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ନରେନ୍ଦ୍ର ମୋଦି। ଏଥିସହିତ ମୋଦିଙ୍କର ମନ୍ତ୍ରିମଣ୍ଡଳ ବି ନେଲା ଶପଥ। ଏପଟେ ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ବଢୁଛି ଉତ୍କଣ୍ଠା। ଦୁଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀ ଓ ମନମୋହନ ସାମଲଙ୍କର ନାଁକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି ସୁରେଶ ପୂଜାରୀଙ୍କର ନାଁ ରହିଛି ଆଗରେ। ସେପଟେ ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ସମାରୋହକୁ 10 ବଦଳରେ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ମାରାଥନ ବୈଠକ ପରେ ସ୍ଥିର ହୋଇଯାଇଛି ନା। ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ସୁରେଶ ପୂଜାରୀ। ଏଥର ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୁରେଶ। 2019ରେ ବରଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 63 ବର୍ଷୀୟ ସୁରେଶ ପୂଜାରୀ ଓଡ଼ିଶା ବିଜେପିର ସଭାପତି ଥିଲେ। କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି ସୁରେଶ ପୂଜାରୀ। ସେହିପରି ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀଙ୍କ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପିକୁ ସୁଦୃଢ଼ କରିବାରେ ମନମୋହନ ସାମଲଙ୍କ ଅବଦାନ ଢେର ଅଧିକ। ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ସୁରେଶ ଓ ମନମୋହନଙ୍କ ଭିତରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ବଢ଼ିଯାଇଛି।
ନୂଆ ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ନିଷ୍ପତ୍ତି କରିବେ। ଆଉ ଓଡ଼ିଆ ଅସ୍ମିତା କଥା ଦେଖେ, ଓଡ଼ିଆ ପୁଅ ଗୋଟେ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ଯେ ଭାଷା ଜାଣିଥିବେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବେ, ଓଡ଼ିଶାର ସବୁ ପାଇଁ ସବୁକିଛି ତ୍ୟାଗ କରିଥିବେ, ସେଇ ହେବେ।
ବିଧାୟକମାନେ ସମସ୍ତେ ନିର୍ବାଚିତ ହେଇଛନ୍ତି ଏବଂ ବିଧାୟକମାନଙ୍କର ସମସ୍ତଙ୍କର ସହିତ ବୈଠକ ହେବ। ବିଧାୟକ ଦଳ ସେଇ ବିଧାୟକ ବୈଠକରେ ହିଁ ଦଳର ନେତା ଚୟନ କାର୍ଯ୍ୟକ୍ରମ ହେବ। ଏହା ଗୋଟିଏ ପାରମ୍ପରିକ ପ୍ରକ୍ରିୟା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଆଧାରରେ ଆଗାମୀ ଦିନରେ ନେତୃତ୍ୱ ଚୟନ ନିଶ୍ଚିତ ଭାବରେ କରିବ।
କାହିଁକି ସୁରେଶ ପୂଜାରୀଙ୍କ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ? ସୁରେଶ ପୂଜାରୀଙ୍କ ନିର୍ମଳ ଓ ନିର୍ବିବାଦୀୟ ଭାବମୂର୍ତ୍ତି ରହିଥିବା ବେଳେ ଓଡ଼ିଶା ବିଜେପିରେ ତାଙ୍କୁ ବଡ଼ ଚେହେରା ବୋଲି ବିବେଚନା କରାଯାଏ। ତାଛଡ଼ା ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ସଂଗଠକ। ସୁରେଶଙ୍କ ସରଳ ବ୍ୟକ୍ତିତ୍ୱ ସହ ସବୁବେଳେ ମାର୍ଜିତ ଓ ଶାଳୀନତାପୂର୍ଣ୍ଣ ବକ୍ତବ୍ୟ ରଖିଥାନ୍ତି। ଯେକୌଣସି ପ୍ରସଙ୍ଗକୁ ସଠିକ୍ ଭାବେ ଉପସ୍ଥାପନା କରିବାର କ୍ଷମତା ରଖିଛନ୍ତି ସୁରେଶ। ତେଣୁ ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶଙ୍କ ନାଁ ଆଗରେ ଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଅନ୍ୟତମ ନାଁ ମନମୋହନ ସାମଲ ମଧ୍ୟ ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା। ସାଂଗଠନିକ ଦୃଷ୍ଟିକୋଣରୁ ମନମୋହନ ବେଶ୍ ଦକ୍ଷ ଓ ସକ୍ରିୟ। ଦୀର୍ଘଦିନ ଧରି ସେ ଦଳରେ ରହି କାମ କରୁଛନ୍ତି। ନିର୍ବାଚନୀ ପରାଜୟ ଓ ବିଜୟକୁ ପଛରେ ପକାଇ ରାଜ୍ୟ ସଂଗଠନ ପାଇଁ କାମ ଜାରି ରଖିଥିବା ନେତା ହେଉଛନ୍ତି ମନମୋହନ। ଏହି ଦୁଇ ନେତାଙ୍କ ଭିତରୁ କାହାକୁ ବି ବିଜେପି କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଭାବେ ପିକ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ସାମିଲ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରେସ୍ରେ ମନମୋହନ ସାମଲ ଏବଂ ସୁରେଶ ପୂଜାରୀ ଆଗରେ ରହିଛନ୍ତି। ଉଭୟଙ୍କର ରାଜନୈତିକ ଅଭିଜ୍ଞତା ଏବଂ ସାଂଗଠନିକ ଦକ୍ଷତା ଉପରେ ଭରସା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ଏହି ଦୁଇ ଜଣଙ୍କ ଭିତରୁ ସୁରେଶ ପୂଜାରୀ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶା ସହିତ ଆନ୍ଧ୍ରରେ ନୂଆ ସରକାର ଗଠନ ହେବ। ତାଛଡ଼ା ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିରୁ ନୂଆ ସରକାରର ଶପଥ ଗ୍ରହଣ ସମାରୋହକୁ 10 ତାରିଖ ବଦଳରେ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ 12 ତାରିଖ ଦିନ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଜୟଦେବ ବିହାରରୁ ଜନତା ମଇଦାନ ଶପଥ ଗ୍ରହଣ ଉତ୍ସବସ୍ଥଳୀ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ତା ପୂର୍ବରୁ 11 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ, ଯେଉଁଠି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ।
11 ତାରିଖରେ ବୈଠକ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ 11 ତାରିଖ ଯେକୌଣସି ସମୟରେ ବିଧାୟକ ଦଳର ବୈଠକ ହେବ ଏବଂ ତାପରେ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇ 12 ତାରିଖ ଦିନ ଯେଉଁ ସମୟ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିବେ, ତାଙ୍କ ଦପ୍ତରରୁ ଆସିବ, ସେହି ସମୟରେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ।
ନବୀନଙ୍କ ଗଡ଼ରେ ପଦ୍ମ ଫୁଟେଇବାର ଲୋକ ହେଉଛନ୍ତି ମୋର କଣ୍ଟାବାଞ୍ଜି ବିଧାନସଭାର ଭୋଟର୍ସ। ଆଉ ଯେନ୍ ଭୋଟର୍ସ ମାନଙ୍କୁ ଯାଇକରି ସମ୍ପର୍କ ରଖୁଥିଲେ ସବୁବେଳେ ମୋର ଦଳର କାର୍ଯ୍ୟକର୍ତ୍ତା, ସେ ସମସ୍ତଙ୍କର ଆଶୀର୍ବାଦରୁ ଆଜି 25 ବର୍ଷର ସରକାରକୁ ଆମେ ପରାସ୍ତ କରିପାରିଛୁ।
ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିବ ବିଜେପି। ଏଥିପାଇଁ ରାଜ୍ୟ ବିଜେପି ଶିବିରରେ ଢେର ଉତ୍ସାହ। ଆଉ ଜନତା ମଇଦାନରେ ଶପଥ ସମାରୋହ ପାଇଁ ଚାଲିଛି ବିରାଟ ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବ ବିଜେପି। ହେଲେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କେଉଁ ବିଧାୟକ? କୁହାଯାଉଛି ଯେଉଁ ଅଞ୍ଚଳରେ ଦଳ ଭଲ କରିଛି ସେଠାରୁ ମିଳିବ ଅଧିକ ପ୍ରତିନିଧିତ୍ୱ। ସେପଟେ ଅଭିଜ୍ଞ ଏବଂ ମହିଳାଙ୍କୁ ବି ପ୍ରାଥମିକତା ଦେଇପାରେ ବିଜେପି।
12 ତାରିଖରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ମିଳିବ ସୁଯୋଗ? ଅଭିଜ୍ଞ ଓ ଅନୁଭବୀ ନେତାଙ୍କୁ ମିଳିପାରେ ଗୁରୁତ୍ୱ। ମହିଳାଙ୍କୁ ବି ପ୍ରାଥମିକତା ଦେଇପାରେ ବିଜେପି। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସମ୍ଭାବ୍ୟ ସିଏମ୍ଙ୍କ ଟିମ୍କୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କୁହାଯାଉଛି, ଅଭିଜ୍ଞ ଓ ଅନୁଭବୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ମିଳିପାରେ। ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ସୁଯୋଗ ଦେବ ବିଜେପି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ଅଧିକ ଭାଗିଦାରୀ ମିଳିପାରେ। ଦକ୍ଷିଣ ଓଡ଼ିଶାରେ ବିଜେପି ଅପ୍ରତ୍ୟାଶିତ ଫଳାଫଳ କରିଥିବାରୁ ଅନେକ ନେତାଙ୍କୁ ପୁରସ୍କୃତ କରିପାରେ ଦଳ। ପଶ୍ଚିମ ଓଡ଼ିଶାରେ ବି ଦଳ ପୂର୍ବାପେକ୍ଷା ଭଲ ଫଳାଫଳ କରିଥିବାରୁ ଅଧିକ ମନ୍ତ୍ରୀ ସ୍ଥାନ ପାଇବା ନେଇ ଚର୍ଚ୍ଚା। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ଜୟନାରାୟଣ ମିଶ୍ର, କେବି ସିଂଦେଓ, ସୁରେଶ ପୂଜାରୀ, ଲକ୍ଷ୍ମଣ ବାଗ, ଟଙ୍କଧର ତ୍ରିପାଠୀ, ରବି ନାୟକ, ମୁକେଶ ମହାଲିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ଦକ୍ଷିଣ ଓଡ଼ିଶାରୁ ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଦ୍ୟୁମ୍ନ ନାୟକ, ନିତ୍ୟାନନ୍ଦ ଗଣ୍ଡଙ୍କ ପରି ନେତାଙ୍କୁ ବି ସୁଯୋଗ ମିଳିପାରେ। ଉତ୍ତର ଓଡ଼ିଶାରୁ ମୋହନଚରଣ ମାଝୀ, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଉପକୂଳ ଓଡ଼ିଶାରୁ ସୂର୍ଯ୍ୟବଂଶୀ ସୁରଜ, ପୃଥ୍ୱୀରାଜ ହରିଚନ୍ଦନ, ବାବୁ ସିଂ, ଦୁଷ୍ମନ୍ତ ସ୍ୱାଇଁ, ଅମର ନାୟକ, ଆକାଶ ଦାସ ନାୟକ, ଦୁର୍ଗା ପ୍ରସନ୍ନ ନାୟକଙ୍କ ପରି ନେତାଙ୍କୁ ବି ଦଳ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରେ। ମହିଳା ଚେହେରା ଭାବେ ସୀମାରାଣୀ ନାୟକ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ସଞ୍ଜଳି ମୁର୍ମୁଙ୍କୁ ବିଜେପି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ।
ଆମେ ଯେଉଁ 78 ଜଣ ଜିତିଛୁ ଆଉ ଆମର ଯେଉଁ ସହଯୋଗୀ ସଦସ୍ୟମାନେ ସମସ୍ତେ ଯାହାକୁ ବିଧାୟକ ଭାବରେ ଦାୟିତ୍ୱ ନିର୍ବାହନ କରିବାକୁ ଦଳ କହିବ ସେ ବିଧାୟକ ଭାବରେ ଦାୟିତ୍ୱ ନିର୍ବାହନ କରିବୁ, ଯାହାକୁ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହନ କରିବାକୁ ହେବ ସେ ବି ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହନ କରିବୁ। ତେଣୁକରି ଏଥିରେ କୌଣସି ପ୍ରକାର ଆବିଳତା ନାହିଁ ଯେ ଏଇଟା ହେଲେ ସେଇଟା ହେବ, ସେଇଟା ହେଲେ ଏଇଟା ହେବ। ଗୋଟାଏ ଟିମ୍ ଓଡ଼ିଶା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଟିମ୍ ଓଡ଼ିଶା ଆଗକୁ ପୁରାପୁରି ଭାବରେ ଓଡ଼ିଶାର ବିକାଶର ନୂଆ ମାନଚିତ୍ର ତିଆରି କରିବ। ଏ ଦୃଢ଼ତା ସହିତ ଆମେ କହିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ବି ଅଛୁ ଏବଂ ଆମେ ଭାବୁଛୁ ସେୟା ହିଁ ଆଗାମୀ ଦିନରେ ହେବ।
ବିଧାୟକ ନିର୍ବାଚିତ ହେବା ପରେ ଜଣେ ବିଧାୟକର ଦାୟିତ୍ୱ ଓ କର୍ତ୍ତବ୍ୟ ଯାହା ରହିଛି ବିଧାନସଭା ଗୃହରେ ନୀତି ପ୍ରଣୟନ କରିବା, ଏହାଠାରୁ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ କ'ଣ ଥାଇପାରେ? ଏ ସୁଯୋଗ ତ ଓଡ଼ିଶାବାସୀ ଦେଇଛନ୍ତି, ରଣପୁରବାସୀ ଦେଇଛନ୍ତି। ବିଗତ ଦିନରେ ମନ୍ତ୍ରୀ ଥିଲି, କାର୍ଯ୍ୟ କରିଛି, ଦଳ ମୋର ଅଛି, ଦଳ ସବୁଠାରୁ ଶୀର୍ଷରେ, ଦଳର ନିର୍ଦ୍ଦେଶ ସର୍ବାନ୍ତକରଣରେ ଗ୍ରହଣୀୟ, ଯାହା ନିଷ୍ପତ୍ତି ହେବ ତାକୁ ଗ୍ରହଣ କରାଯିବ।
ରାଜନୈତିକ ସମୀକ୍ଷକଙ୍କ ମତରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରୁଥିବାରୁ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ସମସ୍ତଙ୍କୁ ଖୁସି କରି ଆଗକୁ ବଢ଼ିବାକୁ ପ୍ରୟାସ କରିବ ବିଜେପି। ଏହି କ୍ରମରେ ଅଭିଜ୍ଞ ଓ ଅନୁଭବୀ ନେତାଙ୍କ ସହ ଯୁବ, ମହିଳା ଓ ଆଦିବାସୀ ଚେହେରାଙ୍କ ମଧ୍ୟରେ ସମନ୍ୱୟ ରଖି ମନ୍ତ୍ରିମଣ୍ଡଳ ତିଆରି କରିବ ଦଳ। ପଶ୍ଚିମ ଉପକୂଳ, ଉତ୍ତର ଦକ୍ଷିଣ ଓଡ଼ିଶା ଆଧାରରେ ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିପାରେ। ବଡ଼ ଚେହେରାକୁ ହରାଇଥିବା ନେତାଙ୍କୁ ପୁରସ୍କୃତ କରିପାରେ ବିଜେପି।
ବିଧାୟକଙ୍କ ଭିତରେ ଯେଉଁମାନଙ୍କର ଦକ୍ଷତା ଅଛି, ଯୋଗ୍ୟତା ଅଛି, ତାଙ୍କୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ନୂଆ ଲୋକ ବି ନିଆଯିବ। ବହୁତ ଲୋକ ନୂଆ ଲୋକ କେନ୍ଦ୍ରରେ ମନ୍ତ୍ରୀରେ ଚଳେଇଲେ ନା ନାହିଁ? ତେଣୁ ସେଭଳି ଲୋକ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଏ ମନ୍ତ୍ରିମଣ୍ଡଳ କଲାବେଳେ ସାମାଜିକ ସମୀକରଣକୁ ଦୃଷ୍ଟିକୁ ଦେବାକୁ ପଡ଼ିବ। ସାମାଜିକ ସମୀକରଣକୁ ଦୃଷ୍ଟିକୁ ନଦେଲେ ଗୋଟେ ଅସୁବିଧା ହେବ। ମୁଁ ଭାବୁଛି ଦେବେ, ଜିଲ୍ଲା ସବୁ ଅଞ୍ଚଳକୁ ଦେବେ।
12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ସ୍ଥିର ହୋଇଥିବା ବେଳେ ମନ୍ତ୍ରିମଣ୍ଡଳ ପାଇଁ ଫୋନ୍ କଲ୍ ଅପେକ୍ଷାରେ ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।